ଜୟ ଶ୍ରୀରାମ ବନ୍ଧୁଗଣ, ଋଷି ଦୁର୍ବାସାଙ୍କୁ ଏ ସଂସାର ତାଙ୍କ କ୍ରୋଧ ପାଇଁ ହିଁ ଜାଣେ। ଏ ଋଷି ଦୁର୍ବଷା ଛୋଟ ଛୋଟ ଭୁଲରେ ମଧ୍ୟ ଋଷି ଦୁର୍ବଷା ଅଭିଶାପ ଦେଇଦିଅନ୍ତି, ଯାହାଫଳରେ କି ଦେବତାମାନେ ମଧ୍ୟ ଋଷି ଦୁର୍ବାସାଙ୍କୁ ଡରିକି ରହନ୍ତି। ସମସ୍ତେ ଭଗବାନଙ୍କ ପରି ଋଷି ଦୁର୍ବାସାଙ୍କୁ ମାନନ୍ତି, କିନ୍ତୁ ଋଷି ଦୁର୍ବଷା ତାଙ୍କ ପତ୍ନୀକି ମଧ୍ୟ ଅଭିଶାପ ଦେଇ ଭସ୍ମ କରିଦେଇଥିଲେ। ୟା ପଛର ରହସ୍ୟ କ'ଣ? କିନ୍ତୁ ଋଷି ଦୁର୍ବଷା ଯାହାକୁ ବି ଅଭିଶାପ ଦେଇଥାନ୍ତି, ପର ମୁହୂର୍ତ୍ତରେ ଏ ସଂସାରର କଲ୍ୟାଣ କାର୍ଯ୍ୟରେ ହିଁ ଲାଗେ। କିନ୍ତୁ ଋଷି ଦୁର୍ବଷା ତାଙ୍କ ପତ୍ନୀକି ଅଭିଶାପ ଦେଇ ଭସ୍ମ କରିଦେଲେ, ଇଏ କୋଉ ତାଙ୍କ ସଂସାରର କଲ୍ୟାଣ କାର୍ଯ୍ୟରେ ଲାଗିଲା? ଆମେ ଏଇ ବିଷୟରେ ଆଜି ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ କେବେ ହେଲେ ଭୁଲିବେନି। ଋଷି ଦୁର୍ବଷା ଇନ୍ଦ୍ରଦେବଙ୍କୁ ମଧ୍ୟ ଅଭିଶାପ ଦେଇକିରି ଏ ସ୍ୱର୍ଗରୁ ବା ଏ ସାରା ସଂସାରରୁ ହିଁ ଶ୍ରୀହୀନ କରିଦେଇଥିଲେ। ତ ଏତେ ଶକ୍ତି ଋଷି ଦୁର୍ବାସାଙ୍କର। ଋଷି ଦୁର୍ବଷା ମାତା ଗଙ୍ଗାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ, କିନ୍ତୁ ତାଙ୍କ ପତ୍ନୀକି କାହିଁକି ଅଭିଶାପ ଦେଲେ? ଋଷି ଦୁର୍ବାସାଙ୍କର ସକାଳେ କିଛି କାର୍ଯ୍ୟ ଥିଲା ବା ଯଜ୍ଞ କରିବାର ଥିଲା ବା ପ୍ରଭୁଙ୍କୁ ଦର୍ଶନ କରିବାର, ପୂଜା ପାଠ କରିବାର ଥିଲା, କିନ୍ତୁ ସେ ତାଙ୍କ ପତ୍ନୀକି କହିଥିଲେ କି ଭୋର ହେବା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ମୋତେ ଉଠେଇଦବ, ମୁଁ ଟିକେ ବିଶ୍ରାମ କରୁଛି। ତାପରେ ଋଷି ଦୁର୍ବଷା ଶୋଇପଡ଼ିଲେ। ଏତେ ଗାଢ଼ା ନିଦରେ ଋଷି ଦୁର୍ବଷା ଶୋଇପଡ଼ିଲେ ଯେ ତାଙ୍କ ପତ୍ନୀ ଏପଟେ ତଳେ ଶୋଇଥିଲେ, କିନ୍ତୁ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ ଆସିଲା, ତାଙ୍କ ପତ୍ନୀ ତାଙ୍କ ନିଦ ତ ଭାଙ୍ଗିଥିଲା, ହେଲେ ସେ ତାଙ୍କ ଆଳସ୍ୟ କାରଣରୁ ପୁଣି ଥରେ କର ବୁଲେଇକି ଶୋଇପଡ଼ିଲେ, ଯାହାଫଳରେ କି ଋଷି ଦୁର୍ବଷା ସେମିତି ଶୋଇଥାନ୍ତି। ଏମିତି କିଛି ସମୟ ଅତିବାହିତ ହେଇଗଲା ପରେ ଯେତେବେଳେ ଭୋର ହେଇଗଲା ବା ସୂର୍ଯ୍ୟ ଉଦୟ ହେଇଗଲେ, ସେତେବେଳେ ଯାଇ ଋଷି ଦୁର୍ବାସାଙ୍କ ପତ୍ନୀ ନନ୍ଦିନୀଙ୍କର ନିଦ ଭାଙ୍ଗିଲା। ଯେତେବେଳେ ନନ୍ଦିନୀଙ୍କର ନିଦ ଭାଙ୍ଗେ, ତ ସେ ଦେଖନ୍ତି କି ସୂର୍ଯ୍ୟ ଉଦୟ ହେଇ ସାରିଲେଣି, ବ୍ରହ୍ମ ମୁହୂର୍ତ୍ତ ତ ଅତିକ୍ରମ କରିସାରିଲାଣି। ଏବେ ଯଦି ମୁଁ ସ୍ୱାମୀକି ଡାକିବି, ତ ସ୍ୱାମୀଙ୍କ କ୍ରୋଧରୁ ମୋତେ କିଏ ରକ୍ଷା କରିବ? ଯଦି ନ ଡାକୁଛି, ଫିର ବି ସ୍ୱାମୀ ମୋତେ କ୍ରୋଧ କରିବେ। ଋଷି ଦୁର୍ବାସାଙ୍କର ମୁଖ୍ୟ ଜିନିଷ ଥିଲା କି ଋଷି ଦୁର୍ବଷା ସଦା ସର୍ବଦା ଡିସିପ୍ଲିନରେ ରହୁଥିଲେ ବା ସବୁ କାମକୁ ଗୋଟିଏ ସମୟରେ ନିର୍ଦ୍ଧାରିତ କରୁଥିଲେ। ଯୋଉ କାମ ଯୋଉ ସମୟରେ ହିଁ ହବା କଥା, ସେଇ ସମୟରେ ହବା ଦରକାର। ଯଦି ଟିକିଏ ବି ଭୁଲ ଚୁକ ହେଇଯାଉଛି, ତାହେଲେ ଋଷି ଦୁର୍ବାସାଙ୍କ ଅଭିଶାପରୁ କେହି ବି ବଞ୍ଚେଇ ପାରିବେନି। ଏପଟେ ଏଇ କଥା ସବୁ ଭାବିକିରି ମାତା ନନ୍ଦିନୀ ବହୁତ ଚିନ୍ତାରେ ଥାଆନ୍ତି। ଲାଷ୍ଟକୁ ବାଧ୍ୟ ହୋଇକିରି ଋଷି ଦୁର୍ବାସାଙ୍କୁ ଡାକିଲେ। ଯେତେବେଳେ ଋଷି ଦୁର୍ବାସାଙ୍କୁ ଡାକନ୍ତି, ଋଷି ଦୁର୍ବଷା ଉଠିକି ଯେତେବେଳେ ଝରକା ପଟେ ସୂର୍ଯ୍ୟଦେବଙ୍କୁ ଦେଖିଦିଅନ୍ତି, ତ ସେ ଜାଣିପାରିଲେ ଯେ ବ୍ରହ୍ମ ମୁହୂର୍ତ୍ତ ଅତିକ୍ରମ କରିଗଲାଣି ଆଉ ମୋ ପତ୍ନୀ ମତେ ଡାକି ନାହାନ୍ତି। କ'ଣ ହେଇଥିଲା, ସେ କାହିଁ ଡାକି ପାରିଲାନି? ଋଷି ଦୁର୍ବଷା ଯେତେବେଳେ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖନ୍ତି, ତ ଋଷି ଦୁର୍ବଷା ଜାଣିପାରିଲେ କି ଆଳସ୍ୟ କାରଣରୁ ମୋ ପତ୍ନୀ ମତେ ଡାକି ପାରିନାହାନ୍ତି। ସେ ତ ଉଠିଥିଲେ, ହେଲେ ସେ ତାଙ୍କ ଆଳସ୍ୟ କାରଣରୁ ହିଁ ପୁଣି ଥରେ ଶୋଇପଡ଼ିଲେ, ଯାହାଫଳରେ କି ଋଷି ଦୁର୍ବଷା ତାଙ୍କ ପତ୍ନୀକି ଅଭିଶାପ ଦେବା ପାଇଁ ବି ପଛେଇଲେ ନାହିଁ। କହିଲେ କି ତୁମେ ଏଇଠି ସାଙ୍ଗେ ସାଙ୍ଗେ ହିଁ ଭସ୍ମ ହେଇଯିବ। କିନ୍ତୁ ଋଷି ଦୁର୍ବାସାଙ୍କ ପତ୍ନୀ ନନ୍ଦିନୀ କହିଲେ, ସ୍ୱାମୀ, ମୋର ଇଏ ତ ଗୋଟେ ଛୋଟ ଭୁଲ, ମତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ଏ ଜୀବନରେ ବି ଏଭଳି କେବେ ଭୁଲ କରିବିନି। କିନ୍ତୁ ଋଷି ଦୁର୍ବଷା କହିଥିଲେ, ଭୁଲର ତ ଦଣ୍ଡ ହିଁ ମିଳିବ। ମୁଁ ଯଦି ତୁମକୁ ଆଜି ଦଣ୍ଡ ନ ଦେବି, ତାହେଲେ ଏ ସଂସାର ମତେ କ'ଣ କହିବ ଯେ ମୁଁ ମୋ ପତ୍ନୀକି କ୍ଷମା କରିଦେଲି ଆଉ ସାରା ସଂସାରକୁ ଅଭିଶାପ ଦଉଛି। ଏଥିପାଇଁ ମୁଁ ତୁମକୁ ବାଧ୍ୟ ହୋଇକିରି ମତେ ତୁମକୁ ଦଣ୍ଡ ଦବାକୁ ପଡ଼ିବ, ମତେ କ୍ଷମା କର ନନ୍ଦିନୀ। ତାପରେ ଋଷି ଦୁର୍ବଷା ସେଇଠି ମାତା ନନ୍ଦିନୀକି ଅଭିଶାପ ଦେଇଥିଲେ କି ତୁମେ ଏଇଠି ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବ, ଯାହାଫଳରେ କି ଆଖି ପିଞ୍ଚୁଳାକେ ମାତା ନନ୍ଦିନୀ ସେଇଠି ହିଁ ଭସ୍ମ ହୋଇଯାଇଥିଲେ। ଯେତେବେଳେ ମାତା ନନ୍ଦିନୀଙ୍କର ପିତା ଆସିକିରି କିଛି ସମୟ ପରେ ପହଞ୍ଚିଲେ, ଏ ଦୃଶ୍ୟ ଦେଖିକିରି ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି। ସେ ଋଷି ଦୁର୍ବାସାଙ୍କୁ ବହୁତ ଅପଶବ୍ଦ କହିବାକୁ ଲାଗିଥିଲେ ଯେ ତୁମେ ତୁମ କ୍ରୋଧ ପାଇଁ ତୁମ ପତ୍ନୀକି ମଧ୍ୟ ଆଜି ଅଭିଶାପ ଦେଇଦେଲ। ଏ ସାରା ସଂସାର ତ ତୁମକୁ ଭୟ କରୁଥିଲା ତୁମ ଅଭିଶାପ ପାଇଁ, କିନ୍ତୁ ତୁମେ ତୁମ ପତ୍ନୀକି ମଧ୍ୟ ଛାଡ଼ିଲ ନାହିଁ। ଋଷି ଦୁର୍ବଷା ତାଙ୍କ ଶ୍ୱଶୁରଙ୍କୁ କହିଲେ, ମୋ ପତ୍ନୀକି ଯଦି ମୁଁ ଅଭିଶାପ ଦେଇ ଭସ୍ମ କରିଦେଇଛି, ତାହେଲେ ମୁଁ ଆକୁ ବରଦାନ ମଧ୍ୟ ଦେବି। ସେଇଠି ଋଷି ଦୁର୍ବଷା ତାଙ୍କ ପତ୍ନୀକି ଆଶୀର୍ବାଦ ଦେଇଥିଲେ ଏବଂ ସେ ସାଙ୍ଗେ ସାଙ୍ଗେ ସେଇଠି କଦଳୀ ଗଛ ହେଇଯାଇଥିଲେ। ଆଉ କହିଥିଲେ ସେଇଠି ଋଷି ଦୁର୍ବଷା କି ଯେକୌଣସି ବି ପୂଜା ହଉନା କାହିଁକି, କଦଳୀ ନିଶ୍ଚିନ୍ତ ସେ ପୂଜାରେ ଲାଗିବ, ଯାହାଫଳରେ କି ସେଇ ଦିନ ଠାରୁ କଦଳୀ ଗଛର ଉତ୍ପତ୍ତି ହେଲା। ଆଉ ସେଇ ଦିନ ଠାରୁ କଦଳୀ ମଧ୍ୟ ସବୁ ଦେବତାମାନଙ୍କ ପାଖରେ ଆଗ ଭୋଗ ଲାଗିଲା, ଯାହାଫଳରେ କି ଋଷି ଦୁର୍ବାସାଙ୍କ ପତ୍ନୀ ମୃତ ହେଇକିରି ମଧ୍ୟ ଆଜି ପର୍ଯ୍ୟନ୍ତ ଏ ସଂସାରରେ ଜୀବିତ ଅଛନ୍ତି କଦଳୀ ଗଛ ରୂପରେ ବା କଦଳୀ ରୂପରେ। ତ ଏବେ ଆପଣମାନେ ଜାଣିପାରିଲେ ଋଷି ଦୁର୍ବାସାଙ୍କ ଅଭିଶାପ ଏ ସଂସାର ପାଇଁ କେତେ କଲ୍ୟାଣକାରୀ। ଯଦି ଋଷି ଦୁର୍ବଷା ତାଙ୍କ ପତ୍ନୀକି ଅଭିଶାପ ନ ଦେଇଥାନ୍ତେ, ତାହେଲେ ଏ ସଂସାରରେ ଆଜି କଦଳୀ ହିଁ ନଥାନ୍ତା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ହେଲେ ଭୁଲିବେନି। ଜୟ ଶ୍ରୀରାମ।